ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଲାଇଭ୍ ଫ୍ୟାମିଲିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଭଲ ଅଛି। ତ ଚାଲନ୍ତୁ, ଆଜି ସକାଳୁ ତ ବ୍ଲଗ୍ ଷ୍ଟାର୍ଟ କରି ଦେଇଥିଲି, ଏକଦମ ୟମି ବାଲା ବ୍ରେକଫାଷ୍ଟ ବନେଇଥିଲି। ଏବେ ହେବାକୁ ଆସିଲାଣି 10:45। ତ ମୁଁ ଗାଧେଇକି ରେଡ଼ି ବି ହେଇଯାଇଛି। ବୋଉ ଟିକେ ବନଉଛି ଚାଏ, ହଜବେଣ୍ଡ ଲିଜୁ ଲବ୍ୟ, ଲିଜୁର ହେଇଗଲାଣି ବ୍ରେକଫାଷ୍ଟ, ଲବ୍ୟ ହଜବେଣ୍ଡ ବସିଛନ୍ତି ବ୍ରେକଫାଷ୍ଟ କରିବାକୁ। ବହୁତ ସାରା କପଡ଼ା ବି ଫ୍ରେଣ୍ଡ ଧୁଆ ହେଲା, କାହିଁକି ପାଣି ଖରାବେଳକୁ ପଳାଉଛି, ସକାଳୁ ହିଁ ଆସୁଛି। 7ଟା 8ଟାରୁ ଆସୁଥିଲା, ଏବେ ଆସୁଥିଲା। ତ ସବୁ ଯଦି ଭଲ ଲାଗିଥିଲା ଆଜିର ଭିଡ଼ିଓଟା, କ'ଣ କରିଦେ କହିଲେ ଲାଇକ୍ କରିଦେ, ପ୍ଲିଜ୍ କରିଦେ ଲାଇକ୍ କରିବେ ଆଉ ବହୁତ ସାରା କମେଣ୍ଟ କରିବେ। ଆପଣମାନେ କମେଣ୍ଟ କଲେ ମୋତେ ଇନ୍ସପାୟାର ହେଉଛି ନୂଆ ବ୍ଲଗ୍ ଆଣିବା ପାଇଁ। ଆଉ କ'ଣ କହୁଥିଲି, ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ଫ୍ରେଣ୍ଡସ୍, ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚୟ ପ୍ରେସ୍ କରିବେ, ତେବେ ହିଁ ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ, ବାହାରେ ପୁରା ଫ୍ରେଣ୍ଡସ୍ ମେଘ ମେଘ ହେଇକି ଅଛି। ତ ଫ୍ରେଣ୍ଡସ୍, ଏଇଠି ଆଜି ଆପଣଙ୍କ ସାଙ୍ଗରେ ମୁଁ ଗୋଟେ ମଟନ୍ ଝୋଳ, ଯେଉଁଟାକି ଆମର ଖାସି ମାଂସ ଝୋଳ ବି କହିପାରିବେ, ସେଇଟା ମୁଁ ସେୟାର କରିବି। ବହୁତ ବଢ଼ିଆ ବନିବ। ଆଉ ଫ୍ରେଣ୍ଡସ୍, ଏ ବ୍ଲଗ୍ଟା ମତଲବ ଏବର ନୁହଁ, କାହିଁକି ଏବେ ତ ଆଜି ଫ୍ରେଣ୍ଡସ୍ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି। ତ ଏଇଟା ଫ୍ରେଣ୍ଡସ୍ ଯେବେ ବୋଉ ଥିଲା, ମହାଳୟା ଅମାବାସ୍ୟା ଥିଲା, ତା ପୂର୍ବର ବ୍ଲଗ୍ଟା, ଯେଉଁଦିନ ଆମର ଅଜା ଆସିଥିଲେ ସେଦିନର ବ୍ଲଗ୍ଟା ଗୋଟେ ଫ୍ରେଣ୍ଡ ଜାଣିଛନ୍ତି। ତାପରେ ମହାଳୟା ଅମାବାସ୍ୟା ଆସିଲା, ଶ୍ରାଦ୍ଧ, ତାପରେ ଲବ୍ୟର ବର୍ଥଡେ ଆଉ ଅଷ୍ଟମୀ, ନବମୀ ଏମିତି ସବୁ ପୂଜା ଥିଲା। ତ ସେଗୁଡ଼ା ମୁଁ ରେଗୁଲାର ପକେଇଲି, ତ ଏ ବ୍ଲଗ୍ଟା ରହିଯାଇଥିଲା। ତ ଏଇଠି ହଜବେଣ୍ଡ ମଟନ୍ କଷା ପାଇଁ ସବୁ ମସଲା ରେଡ଼ି କରୁଛନ୍ତି। ଆଉ ବୋଉ ଆଉ ହଜବେଣ୍ଡକୁ ଦୁଇ ଜଣ ଯାକୁ ନା ବହୁତ ପସନ୍ଦ ମଟନ୍। ଆଉ ମଟନ୍ ହଉ ଆଉ ମାଛ, ଦୁଇ ଜଣ ଯାକ ପସନ୍ଦ। ତ ବୋଉ ଆଉ ହଜବେଣ୍ଡର ପାଗ ପୁରା, ତାଙ୍କେ ଦୁଇ ଜଣଙ୍କୁ ନା ମତଲବ ହଜବେଣ୍ଡକୁ ଯେମିତି ଆମେ କମ୍ ଖାଉଛୁ, ପିଲାମାନେ କମ୍ ଖାଉଛୁ, ତାଙ୍କୁ ଆଣିବାକୁ ଇଚ୍ଛା ନଥାଉଛି, ବଟ୍ ବୋଉ ଏମିତି କିଏ ତାଙ୍କୁ ବହୁତ ଖୁସି ଆଉ ବହୁତ ପସନ୍ଦ ବି। ଆଉ ବୋଉକୁ ବି ବହୁତ ପସନ୍ଦ ନନଭେଜ୍, ଦୁଇ ଜଣ ଯାକ। ତ ଶାଶୁ ଜୋଇଁ ପୁରା ଏକଦମ ଗୋଟେ ଭଳିଆ ଯୋଡ଼ି। ତ ଫ୍ରେଣ୍ଡସ୍, ମୁଁ କହୁଥିଲି ମୋର ସ୍କୁଲର ବହୁତ ସାରା କାମ ଥାଉଛି, ଲବ୍ୟର ଆକ୍ଟିଭିଟି। ଆଉ ଫ୍ରେଣ୍ଡସ୍, ଯେମିତି ମୁଁ ୟୁନିଭର୍ସିଟି ଯିବାକୁ ପଡ଼ୁଛି ବା ସ୍କୁଲର କିଛି କାମ ହେଇଗଲେ ମୁଁ ଭିଡ଼ିଓ ଏଡ଼ିଟିଂ ଆଉ କରିପାରୁନି, ତ ସେଥିପାଇଁ ଡିଲେ ହେଇଯାଉଛି। ଆଉ ଟିକେ ଦେହ ବି ଖରାପ ଅଛି, ତ ସେଥିପାଇଁ ପ୍ଲିଜ୍ ଆପଣମାନେ ବୁଝିପାରିବେ। ବହୁତ ସାରା ଘରର ବି ୱାର୍କ ଥାଉଛି, ତ ସେଥିପାଇଁ ଭିଡ଼ିଓ ଡେଇଲି ମୁଁ ଏଡ଼ିଟିଂ କରିବାକୁ ଟାଇମ୍ ହିଁ ହେଉନି। ଏଡ଼ିଟିଂ ପାଇଁ ଫ୍ରେଣ୍ଡସ୍ କମ୍ରେ କମ୍ 2 ଘଣ୍ଟା ଦରକାର ପଡ଼ୁଛି। ଆଉ ଭିଡ଼ିଓ ସୁଟ୍ କରିବା ତ ଅଲଗା ଟାଇମିଂ, ବଟ୍ ଏଡ଼ିଟିଂ ପାଇଁ ହିଁ 2 ଘଣ୍ଟା ଲାଗିଯାଉଛି। ତ ମୁଁ ପ୍ଲିଜ୍ ସେଥିପାଇଁ କରିପାରୁନି, ତ ଆପଣମାନେ ବୁଝିପାରିବେ। ଆଉ ସରି, ସେଥିପାଇଁ ରିଏଲି ଦିଲ୍ ସେ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି। ହବ ଯଦି କ୍ଷମା କରିଦେବେ। ତ ପ୍ଲିଜ୍ ଫ୍ରେଣ୍ଡସ୍ ଦେଖୁଥିବେ ଆଉ ତ ଆପଣ କମେଣ୍ଟ କରିବେ, ମୋତେ ଇନ୍ସପାୟାର ହେଉଛି। ତ ପ୍ଲିଜ୍ ଫ୍ରେଣ୍ଡସ୍ କମେଣ୍ଟ କରୁଥିବେ, ମୋତେ ଭଲ ଲାଗିବ। ଯଦି ନୂଆ ଫ୍ରେଣ୍ଡ ହେଇଥିବେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଏଠି ମଟନ୍କୁ ଭଲ ଭାବେ ଧୁଆ ହେଇଯାଇଥିଲା। ତ ଏଠି ମଟନ୍ରେ ଫ୍ରେଣ୍ଡସ୍ ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର ଆଉ ଲୁଣ ଆଉ କ'ଣ ଯେ ସୋରିଷ ତେଲ ଦେଇକରି ଭଲ ଭାବେ ବିଲକୁଲ ହଜବେଣ୍ଡ ଦଳିକି ରଖିଥିବେ। ମ୍ୟାରିନେଟ୍ କରିକିରି ଅଧଘଣ୍ଟାଟେ କମ୍ରେ କମ୍ ରଖିଦେବା, ତ ଏକଦମ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ମଟନ୍ଟା ଆଣିଛନ୍ତି କେବେ କେବେ ମଟନ୍ ଫ୍ରେଣ୍ଡ ଦେଖିକିରି ବୋଉ ଜାଣିଦେଉଛି କି ଭଲ କି ନାହିଁ। ତ ବୋଉ କହୁଥିଲା ଭଲ ମଟନ୍ଟା। ଯଦି ଭଲ ମଟନ୍ ହେଇଥିବ ଫ୍ରେଣ୍ଡ, ଜଲ୍ଦି ମତଲବ ଯେମିତି ପ୍ରେସର ଲଗେଇନା ତିନିଟା ଚାରିଟା ସିଟିରେ ଗୋଟେ ମୁଁ କ'ଣ କରୁଛି, ସ୍ଲୋ କରି କରିଦିଏ ଆଉ ତିନି ଚାରିଟା ବିଲକୁଲ ଫାଷ୍ଟ କରିଦିଏ, ତ ମଟନ୍ ତରକାରୀଟା ଆମର ହେଇଯାଉଛି। ତ ମଟନ୍ କଷା ହେଇଗଲା, ମ୍ୟାରିନେଟ୍ କରି ରଖିଦେଲି। ଆଉ ଏଇଠି ବୋଉ ଦେଖନ୍ତୁ ଡାଲି ଫୁଟିବା ଷ୍ଟାର୍ଟ କରିଦେଲାଣି। ଆଉ ଫ୍ରେଣ୍ଡସ୍, ଆଳୁରେ ବି ଦୁଇଟା, ମତଲବ ଡାଲିରେ ଆଳୁ ଦୁଇ ତିନିଟା ସିଝେଇଥିଲି, ତ ଆଳୁ ଭର୍ତ୍ତା ବି ଟିକେ, ଆଳୁ ଚକଟା ଟିକେ କରିଦେବା। ତ ସେମ୍ ଯେଉଁଟା ପିଆଜ, ଜିରା, ସୋରିଷ, କଞ୍ଚା ଲଙ୍କା, କଡ଼ିପତ୍ତା ପକେଇକି ଡାଲି ପାଇଁ ତଡ଼କା ଲଗେଇଥିଲା ନା, ସେଇଟାରୁ ହିଁ ବୋଉ ଟିକେ କାଢ଼ିଦେଲା। ଆଉ ଡାଲିରେ ବଏଲ୍ କରିଥିଲି, ସେଥିପାଇଁ ଆଳୁ ଗୁଡ଼ା ୟେଲୋ ହେଇଯାଇଛି। ତ ଟିକେ ଆଳୁ ଭର୍ତ୍ତା ବନେଇଦେବା, ତ ଟିକେ ନନଭେଜ୍ ବି ହେଇଯିବ, ପିଲାମାନଙ୍କୁ ଭଲ ଲାଗିବ। ଦୁଇ ପୁଅ ସେମିତି ଫ୍ରେଣ୍ଡ ମଟନ୍ ଖାଉଛନ୍ତି, ସିଲେକ୍ଟେଡ଼ ପିସ୍ କେତେଟା ଖାଇବେ ଆଉ ଆଳୁ ଖାଇବେ, ମତଲବ ମଟନ୍ରେ ବି ଆଳୁ। ତ ମୁଁ କହିଲି ଆଳୁ ଭର୍ତ୍ତା ବି ଟିକେ ବନେଇଦେବା। ଆକ୍ଚୁଆଲି ବୋଉ ହେରିକା ଖାଇଲେ ନା ନନଭେଜ୍ ଥିବ ବୋଲେ ଟିକେ ଭେଜ୍ କ'ଣ ଥିଲେ ମତଲବ ଭଲ ଲାଗୁଛି, ସେଥିପାଇଁ ମୁଁ କହିଲି ଟିକେ ଆଳୁ ଭର୍ତ୍ତା ବନେଇଦେବା। ତ ଆମର ଡାଲି ବି ଫୁଟେଇକିରି ହେଇଗଲା। ଆଉ ଫ୍ରେଣ୍ଡ, ସେଇଠି ବୋଉ ଥିଲେ ନା, ବୋଉ ଟିକେ ଟିକେ ହେଲ୍ପ କରିଦେଉଛି। ଆଉ ମଟନ୍ ହେରିକା ବୋଉ ହାତରେ ହେଉଛି ନା, ତ ବୋଧେ ବୋଉ ହାତରେ ଖାଇବା ଫ୍ରେଣ୍ଡ ଜାଣିଥିବେ ସମସ୍ତଙ୍କୁ ଭଲ ଲାଗୁଛି, ସେଥିପାଇଁ ବୋଉ କରିଦେଉଛି।
ଭାତ ବସା ହେଲା। ଡାଲି ଅଲରେଡି ହେଇଯାଇଥିଲା। ଆଉ ଯୋଉ ଆରେ ବୋଉଟା ଡାଲି ଫୁଟେଇକି ସେତାଲି ପକେଇଥିଲା ପିଲାଙ୍କ ପାଇଁ, ତ ଟିକେ ଲୁଣ ପକେଇ ଚକୁଟି ରଖିଦେବା, ଅଲଗା ଫୁଟେଇନି। ଆଉ
ତମର ଆଉ କିଛି ଏକ୍ସଟ୍ରା ମସଲା ନାହିଁ ନା?
ପକେଇନି ବୋଉ ସବୁ, ସେ ଯାହା ନାହିଁ। ବଡ ଅଳେଇଚ ନାହିଁ।
ଛାଲି ଅଳେଇଚ ନା?
ଏ ଛାଲି ପକେଇଛି ନା ବୋଉ, ଆଉ ପକେଇକି ଟିକେ।
ଆଉ ଟିକେ ପକା।
ଡାଲଚିନି।
ଓର ପଠାଣ ଦେଇନା ଦି।
ନାଇଁ, ଟିକେ ଥାଉ ସିନ୍ଧିଆ।
ଥିଲେ।
ହଁ।
ପାଣି ଟିକେ ପକେଇଦି।
ନାଇଁ, ପାଣି ପକେଇନି।
ଶୁଖିଲା ଶୁଖିଲା ହେଇଛି ଦେଖୁନ।
ଏତିକି ପକେଇ।
ହଁ, ପକା।
ପକେଇଛି ଆଗରୁ।
ଆଉ ଗୋଟି କଣ ଆଉ ଓରା ସେ ସାରିଲା ହେଇଗଲା।
ନା, ଆଉ ଏଇଟା ସେଟା ଡାଲଚିନି ଆଜ୍ଞା।
ଆଉ ରଖେ।
ତ ଫ୍ରେଣ୍ଡସ୍, ଭାବିଥିଲି କି ଆଜି ମଟନ ବନେଇବା, କ'ଣ ଯେ ନ ଇଏ କରିକିରି ହଜବେଣ୍ଡ ଆସିଲେ କି ସେ ଅଜା ହେରିକା ଖାଇଏ ବୋଲି ମଟନ ଆଣିଥିଲେ ଟିକେ ବେଶୀ। ତ କ'ଣ କହୁଛନ୍ତି, ବଟ୍ କ'ଣ ହେଲା, ମ୍ୟାରିନେଟ୍ କରି ରଖିଥିଲୁ, ହେଇନଥିଲା, ମଟନ ତରକାରୀ କରାହେଇନଥିଲା। ଅଜା ପୁରା ଖାଇଦବ ନାଇଁ ଯା। ତ ମୁଁ ଭାବୁଥିଲି ଆଜି ସେମିତି ବନେଇବା, ମତଲବ ମସଲା ନ ବାଟି। ବଡ଼ ବୋଉ କହିଲା ମସଲା ନାଇଁ, ଆଉ ଦଉଛନ୍ତି ଲାଭ୍ୟ।
ନା ଟିକେ ଚାକୁ।
ବୋଉ କହିଲା କି ନାଇଁ, ମସଲା ବାଟେ ଗ୍ରେଭି ଭଲ ଲାଗିବ। ତ ସବୁ ଯାହା କ'ଣ ଯେ ଡ୍ରାଏ ମସଲା ସବୁ, ମତଲବ ଯେତିକି ଡ୍ରାଏ, ଆଉ ତେଜପତା ଦୁଇଟା ନେଇଛି, ଅଦା ରସୁଣ ଆଉ ସବୁ ମସଲା। ଆଉ ଗୋଟେ ପକେଇବା ଟମାଟୋ। ଟମାଟୋ ଦିଟା କାଟିଛି ଛୋଟ ଛୋଟ, ଆଉ ପିଆଜ ଏତିକି ପେଷ୍ଟ ଗୋଟେ ତଡ଼କା ଲଗା ହବ ମଟନ ପାଇଁ।
ଏଇଥିରେ କିଏ ଅଛି କି?
ଆଳୁଜା।
ଏଇଟା ବସେଇଦେଲି।
ହଁ, ସେ ଅଜା ଆସିଥିଲେ, ଖାଇଏନି କହିଲେ। ଏବେ କଣ ଶ୍ରାଦ୍ଧ ଚାଲିଛି ନା, ଶ୍ରାଦ୍ଧ ଚାଲିଲେ ଶ୍ରାଦ୍ଧ ଚାଲିଲେ ଖାଇବା ନାହିଁ, ତ ସେଥିପାଇଁ ଖାଇବେନି କିଛି।
ଖା ଦେବି।
ଆମକୁ ମନେ ନଥିଲା, ହେଲେ ଜଣା ତ ଅଛି ଖାଉନଥିଲି ନି, ହେଲେ ମନେ ନଥିଲା। ହଁ, ସେଇଟା କି ଖାଇବା ନାହିଁ ହେଲେ।
ତ ତାଙ୍କେ ଖାଇବେ ନାହିଁ।
ଅଜା ଖାଇବେନି ହେଲେ।
ଟିକେ ପାଣି ହେଲେ ପିଉନଥିଲ।
ତ ଫ୍ରେଣ୍ଡସ୍, ଏବେ ଏତିକି ମସଲା କରିଥିଲି, ପିଆଜ ଗୋଟେ ଦୁଇଥର ହବ, ଗୋଟେ ଥର ହବନି, ସେଥିପାଇଁ ପିଆଜ ଆଉ ଯେତିକି ଡ୍ରାଏ ମସଲା ଥିଲା ସେଇଟା, ଅଦା ରସୁଣ ବେଶୀ।
ତାହେଲେ ବନେନି।
ହଁ।
ତ ପିଆଜ ରଖିଦା, ଖାଇବା।
ହଁ, ରଖିଦେ।
ନା, ଏଇଟା ଥାଉ, ମୁଁ ଆଣିଲେ ହେଲେ।
କୋଉଟା?
ଏଇଟା ହେଲେ।
ହଁ, ଦେ।
ସେଇଟା ତାତି ଯିବନି ଜୁଇଁକି ଡାକି।
ନାଇଁ, ମୁଁ ବାନ୍ଧିଦେବି।
ଆରେ, ସୋରିଷ ତେଲ ପକେଇବେ ନା?
ହଁ। ତ ଫ୍ରେଣ୍ଡସ୍, ବୋଉ ଘରେ ଚିମଟା ଅଛି, ମୋ ପାଖରେ ଚିମଟା ନାହିଁ, କାହିଁକି ମୁଁ ଏତେ
ମାଇଁ କେବେ ଆଇନଥିଲା ଘରକୁ ପରା ଆଇଲା।
ହଁ, ମାଇଁ ଘର ପୂଜା ହେଲା ବେଳୁ ଆଇଥିଲେ।
ହଁ, ଚିମଟା ଆଣୁନା।
ଗୋଟେ କୋଉଠି ଭଲ ମିଳୁନି। ମୋ ଫ୍ରେଣ୍ଡସ୍, କେତେଥର ମାର୍କେଟରେ ଦେଖିଲିନି, ବଟ୍ ମତେ ବରାବର ମିଳୁନି।
ନନା ଆଣିଥିଲା ଗାଁକୁ ଯାଏ, ସାନ ବାପା ଆଇଥିଲା ଯେ ଅଛି ଛଅଟା। ସାର ଦେ ଥର।
ବାହାରୁଛି ବୋଉ ପେଜ। ତ ଫ୍ରେଣ୍ଡସ୍, ବୋଉ ବସଉଛି ତରକାରୀ ମଟନ, କ'ଣ ଯେ ଝୋଳ ବନିବ, ମଟନ ଝୋଳ ଏକଦମ ମଜା ଆସିବ ଖାଇବାକୁ। ନେଇ ଲୋ, ଆଳୁ ପକଉଛି। ଆଳୁ ତ ଫ୍ରେଣ୍ଡସ୍ ମାନେ ଜରୁରୀ ମଟନରେ, ବିନା ଆଳୁରେ ହବନି। ମିଠା ଆପଣ ସମସ୍ତଙ୍କୁ ବହୁତ ସାରା ମିଲ୍କ କେକ୍ ଆଣିଥିଲେ ମାମୁଁ। ଏଠି ଅଞ୍ଜିର ବି ଅଛି, ବଡ଼ ପୁଅର ଫେଭରେଟ୍ ଅଞ୍ଜିର। ତ ଆପଣ ସମସ୍ତଙ୍କୁ ଅଞ୍ଜିର ମିଠା। ବୋଉ, ନେ ଟିକେ ଖାଉ।
ତାହେଲେ ମୁଁ ରାନ୍ଧୁଛି।
ରାନ୍ଧିଲେ ନା, ବସେଇ ଦେଇ ଖା।
ଖାଇବ ନାହିଁ ଲୋ, କୁଆଡ଼େ ପଳେଇ ନା, ମୁଁ ଖାଇବି।
ମୁଁ ଖାଉଛି ଫ୍ରେଣ୍ଡସ୍, ବୋଉ ଖାଇବି କହୁଛି।
ସେଇଟା।
ତ ଫ୍ରେଣ୍ଡସ୍, ଏଇଠି ମଟନ୍ ଝୋଳ ବସା ଚାଲିଛି। ତ ମଟନ୍ ଝୋଳ ପାଇଁ ଫ୍ରେଣ୍ଡସ୍, ବୋଉ ନେଇଯାଇଥିଲା ସୋରିଷ ତେଲ। ଜାଣିଛନ୍ତି, ନନଭେଜ୍ ହେଲେ ସୋରିଷ ତେଲ ହିଁ ଭଲ, ତ ସୋରିଷ ତେଲ ହିଁ ମୁଁ କରୁଛି। ତ ସୋରିଷ ତେଲ ନେଇଗଲା, ଆଉ ଟିକେ ଜିରା ଫୁଟେଇ ଦେଇଛି, ତେଜପତା ଆଉ କଡ଼ିପତା ଫୁଟା ହେଇଛି ଆମର ଫ୍ରେଣ୍ଡସ୍। କଡ଼ିପତା ବି ଫୁଟଉଛୁ, ଆଉ ଯେଉଁ ଭୃସଙ୍ଗ ପତ୍ର କହୁଛୁ ସେଇଟା ବି ଫୁଟଉଛୁ, ତେଜପତା ବି ଫୁଟଉଛୁ, ଆଉ ଜିରା ବାସ୍ ଫୁଟା ହେଇଗଲା। ତାପରେ ପିଆଜ ଯେଉଁ କାଟି ରଖିଥିଲା ସେଇଟା ପକା ହେଇଗଲା। ଟିକେ ପିଆଜର କଲର୍ ଚେଞ୍ଜ ହେଇଗଲା ପରେ, ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଯେଉଁ ମସଲା ମୁଁ ଆପଣଙ୍କୁ ଦେଖେଇଥିଲି, ବିଲକୁଲ ପିଆଜ, ଅଦା, ରସୁଣ ସବୁ ଖଡ଼ା ମସଲା ଆଉ ଟମାଟୋ ଗୋଟେ ଦୁଇଟା ପକା ହେଇଥିଲା ଛୋଟ ଛୋଟ ସାଇଜ୍ର। ତ ସେ ମସଲାଟାକୁ ପକା ହେବ। ତ ବୋଉ ବସିକିରି ପୁରା ସ୍ଲୋ, ବୋଉର ମୋର ଆକ୍ଚୁଆଲି ଫ୍ରେଣ୍ଡ ମିଶିକିରି କରିଥିଲୁ, ବଟ୍ ବୋଉ ହାତର ବହୁତ ଟେଷ୍ଟ ଆସୁଛି। ତ ମୁଁ ବୋଉ କହିଲି, ତୁ ହିଁ ବସା। ତ ଏଇଠି ବୋଉ ମସଲା ଯେଉଁ ଆମେ ଗ୍ରାଇଣ୍ଡ କରି ରଖିଥିଲୁ, ସେ ମସଲାଟା ପକା ହେଇଗଲା। ଆଉ ଏଇଟାକୁ ବିଲକୁଲ ସ୍ଲୋ କରିକିରି ମସଲାଟାକୁ ବିଲକୁଲ କମ୍ରେ କମ୍ ବିଲକୁଲ ଗ୍ୟାସ୍ ସ୍ଲୋ କରିଦେବ, ବିଲକୁଲ ତେଲ ଛାଡ଼ିଲା ଯେ ଧୀରେ ଧୀରେ କରିକି ଭାଜିବ। ଆଉ ଫ୍ରେଣ୍ଡସ୍, ମଟନ୍ ହରକାରେ ଯେତେ ମସଲା ଭାଜି ହେବ ନା ସ୍ଲୋ ହେଇକିରି, ତେବେ ହିଁ ତାର ଟେଷ୍ଟ ଆସୁଛି। ଯେଉଁ ପିଆଜ ହରକା ଆମେ ଭାଜୁଛୁ ନା, ତାର ଏକଦମ ମିଠା, ଆଉ ଯେଉଁ ଆମେ ମସଲା ପକେଇଲେ ସେଗୁଡ଼ା ଟେଷ୍ଟ ବହୁତ ବଢ଼ିଆ ଆସୁଛି। ତ ସ୍ଲୋ କରିକିରି, ବିଲକୁଲ ଗ୍ୟାସ୍ ସ୍ଲୋ ହେଇଯାଇଛି, ଧୀରେ ଧୀରେ ଭଜା ହେବ, ତାପରେ ଆମେ ମଟନ୍ ପକେଇବା।
ସିଝିନି ବାପା, କଦଳୀ ଖାଉନୁ, ଭୋକ କଲାଣି ରେ। ପିଠା ଖାଉନୁ, ଇଟିଲି ଅଛି।
ମଟନ ଖାଇ ଏବେ।
ହେଇନି ତ, ମୁଁ ତ ମଟନ ଖାଉନି। ଟୁକୁ ଟୁକୁ ହଉଛି।
4 ଚାମଚ ପଇଲା ଫ୍ରେଣ୍ଡସ୍, ଲୁଣ ପକେଇ ସ୍ୱାଦ ହିସାବରେ।
ସମୁଦାୟ ପକେଇଛି।
ଆଜି ନା ଫ୍ରେଣ୍ଡସ୍, ବୋଉ ପୁନା ଝିଅ ତା ବଡ ପୁଅର ମାଛ ଆଣୁଛନ୍ତି, ସକାଳୁ ମଣ୍ଟୁ ଡାକି ସାରିଲେ।
ସବୁ ଜି ନେଇ ମତେ କେତେ ଡାକିଲା ହେଲା।
ବୋଇଲେ କହିଲାନି ବୋଉ ମାଛ ଆଣୁଛି ବୋଇଲେ, ତାର ମତଲବ ତୁ ଝିଅ ଲୋଡା। ବାପୁ କହିଲାନି? ବାପୁ କହିଲେ, ଯା ପୁନା ମାଛ ଖାଇବ।
ବଦଲାପୁର ଗଲେ ସିନା ହେତା ବୋହର ଆଣିଛି ବୋଲି।
ଫ୍ରେଣ୍ଡସ୍, ବୋଉର କଷା ଚାଲିଛି, ମଟନ କଷା ହୁଏ, ଏବେ ମସଲା କଷୁଛି ଆହୁରି। ବୋଉ ନା ପୁରା ଧ୍ୟାନ ଏକଦମ ସ୍ଲୋ ସ୍ଲୋ କରି କଷା।
ପକେଇଦେଲି।
ହଁ, ପକା।
ଆଉ ଟିକେ ଭାଜିବ।
ଆହୁରି ଭାଜିବ।
ଏକଦମ ଭଲ ଭାବେ ଭାଜିବ ମସଲା। ଯେତେ ମସଲା ଭଲ ଭାବେ ଭାଜି ହେବ, ସେତେ ଟେଷ୍ଟ।
ଅଳ୍ପ କଲେ ତ ପୁଅ ନାହିଁ।
ତ ଫ୍ରେଣ୍ଡସ୍, ଆଜି କ'ଣ ହେଲା, ଜଲ୍ଦି ହେଇଯାଇଥିଲା। ମୁଁ ବ୍ରେକଫାଷ୍ଟ ଆଜି ଜଲ୍ଦି ହେଇଯାଇଥିଲା, ତେଣୁ ଭାବିଲି ଟିକେ ଲେଟ୍ ରୋଷେଇ କରିବା। ତାପରେ ଖାଲି ଡାଲି ହେଇଥିଲା। ତାପରେ ମାମୁଁ ଘରକୁ ଆଇଲେ ତ କଥା ହେଇ ଟିକେ ଲେଟ୍ ହେଇଗଲି। ତାପରେ ଭାଇ ମଣ୍ଟୁ କରାହେଲା ଫୋନ୍।
ତେଲ ପକେଇଦେ ନା।
ପକେଇଥିଲେ ବହୁତ ସୋରିଷ ତେଲ।
ଏତେ ପାଣି।
ଆଉ ବେଶୀ ଟାଇମ୍ ରହିଲା ନା, ସେଥିପାଇଁ ବାହାରିଥିଲା। ପକେଇଦେ।
ଧୋଇକି ନେଇଲେ ଭଲ ଚାଲେ।
ଫ୍ରେଣ୍ଡ, ସେ ପକା ହେଇଗଲା ମଟନ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ହଁ, ମ୍ୟାରିନେଟ୍ ବାପା କରିଥିଲେ ନା। ତ ଏଇଠି ଚାଲିଛି ଲଭ୍ୟର ପଢା, ଏଇଠି ହଜବେଣ୍ଡ ଚାଲିଛି। ତ ମାସ୍କ ସେତେବେଳେ କାଢିନ, ପିନ୍ଧିକି ଅଛ। ପଢା ହଉଛି ନା ମୋବାଇଲ ଦେଖାଯାଉଛି? କଣ କରୁଥିଲେ ବାପା, କହିଲେ ସତ କଥା କହ।
ଡିଜାଇନ କରୁଥିଲି।
କାହିଁରେ, ମୋବାଇଲରେ? ଏଟା ତ ହେଇଯାଇଥିଲା ଆଗରୁ।
ଆଉ ଟିକେ
ବୋଉ ଫ୍ରେଣ୍ଡସ୍ ମିଠା ଖାଇଦେଲା ମତେ ନ ଦେଖେଇକିରି। ଡାଇବେଟିସ୍ ହେଇଛି, ଧୀରେ ଖାଇଦେଲା।
ହଁ, ବକୁଡ଼ି ହାତ ଖାଇଲି ଆଣିକି ମାଛି ଯାଉଛି ଦେଖେ।
ଆରେ ଫ୍ରେଣ୍ଡ, ସେଠି କଦଳୀ ଯାହା ଅଛି ନା, ଖାଇସାରିଲେ ରଖିଦେ। ଏବେ ରଖିଲେ ଏବେ ଆଣ୍ଟ ହେଇଯିବ ବୋଉ।
ଖାଇସାରିଲା।
ବୋଉ କହୁଛି ଆଉ କଣ। ତ ଫ୍ରେଣ୍ଡ, ସେଇଠି ନା କଦଳୀ ରଖିଥିଲେ ପୁରା କଣ ଯେ ପୁରା ଇଏ ହେଉଛି ହେରି, ତ ଛୋଟ ଛୋଟ ଇଏ, ମୁଁ ଏଟାକୁ ଟିକେ ଢଙ୍କା ଲଗେଇ ଦେଇଛି, ଘୋଡ଼ି ଦେଇଛି। ଆଉ ଏଇଠି ଫ୍ରୁଟ୍ସ ଆପେଲ ବି ଆଣିଥିଲେ ମାମୁଁ ଘର। ତେବେ ଦେଖିବା, ମଟନ 10 ମିନିଟ୍ ହେଇଗଲାଣି ବସେଇକିରି। ଆଜି ଟିକେ ଝୋଳ ବେଶୀ ବାହାରିଛି ନାଇଁ ହେଲା?
ବେଶୀ କରି ହେଲେ ପାଣି।
ନାଇଁ, ବେଶୀ କରିବାନି, ଟିକେ ଜୁକୁ ଜୁକିଆ। ଫ୍ରେଣ୍ଡ, ସେ ପଡ଼ିବ ଆଳୁ। ତ ଫ୍ରେଣ୍ଡସ୍, କାହାକୁ ଆଳୁ ମଟନରେ ପସନ୍ଦ କହିଏ, ମୋଷ୍ଟଲି ସମସ୍ତଙ୍କୁ ହେଇଥିବ।
ଆଳୁ ପକେଇଛ?
ହଁ ବୋ, ଆଳୁ ଦେଖ ସରିଯାଉଛି, ଦେଖୁନୁ କି? ଉପରବେଳା ଫ୍ରେଣ୍ଡସ୍, ଆଉ ରାତି ହେଇଗଲାଠୁ ଆଳୁ ଆଉ ନଥାଉଛି। ବୋଉ କହୁଛି କେତେ ଆଳୁ ପକେଇଛ। ଆଜି କଲର ଟିକେ ରଙ୍ଗିଡ଼ିଆ ଦଉନିଲା।
କଲର ରଙ୍ଗ ଅଛି ଆରେ, ପକଉନୁ।
ଏ ଏଟା ଲାଲ ମିର୍ଚ ପାଉଡର ଟିକେ ପକେଇବା ଫ୍ରେଣ୍ଡସ୍।
ନାଇଁ, ସେ ମସଲା।
ଅଛି ଅଛି। ତ ଫ୍ରେଣ୍ଡସ୍, ମଟନ ଏଇଟା ପକା ଟିକେ, ଲାଲ ମିର୍ଚ ରାଗ ହବନି, ଟିକେ ପକା।
ଟୁକୁଟିଆ ପକା କଲର, ସେଟା ମସଲା ପକଉ ନା।
ଗରମ ମସଲା ପକେଇବା।
କେତେ?
ଟିକେ ପକା। ତ ଫ୍ରେଣ୍ଡସ୍, ଟିକେ କାଶ୍ମୀର ଲାଲ ମିର୍ଚ।
କାହିଁ କିଛି ବାହାରୁନି।
ଖୋଲୁ କଲେ। ହଁ, ପଡ଼ିବ।
ଏତିକି?
ହଁ, ବାସ୍ ବାସ୍ ବାସ୍। ଫ୍ରେଣ୍ଡସ୍, ମସଲା କଷେଇଲା ପରେ ମଟନକୁ ପକେଇକିରି ବି 15-20 ମିନିଟ୍ ଏକଦମ ସ୍ଲୋ ଜାଳରେ କଷା ହେଇଥିଲା। ତାପରେ ଆଳୁ ପକା ହେଲା। ତାପରେ ଟିକେ ଏବେ କାଶ୍ମୀର ଲାଲ ପକେଇଥିଲେ କି କଲର ଦେଖାଯିବ।
ମସଲା ଗରମ ପାଣି ପୁରା ଏତିକି ହେଇତି ନହେଲେ।
ନା, ଆଉ ଟିକେ କଲେ ବୋଉ, ଆଳୁ ଯାହା ଶୁଖିଯିବ ନା ଆଳୁର।
ଆଣେ।
ଦେଖା। ଫ୍ରେଣ୍ଡସ୍, ଗରମ ପାଣି କେତେ ଦେଖେ ଏତେ।
ହଁ, ବାସ୍ ବାସ୍। ଆରେ ମାଂସ ଥିଲା।
ହଁ, ତ ଟିକେ ଦିଆହବ ଗରମ ପାଣି।
ଟିକେ ଅଣ ରହିଲା ଖାଇବାକୁ ଭଲ ନା, ଶୁଖିଲା ଶୁଖିଲା କଲେ ଟିକେ ସେ ଭଲ ମାଂସ। ଆଉ ସିଝିଏ ନାହିଁ ଲାଲଟା।
ଆଉ ଟିକେ ଫ୍ରେଣ୍ଡସ୍ ପକେଇଦା ମଟନ ମସଲା। ଅପସନାଲ, ସବୁ ମସଲା ପଡିଛି, ନ ପକେଇଲେ ଚଳିବ ନାଇଁ ରେ ବୋଉ?
ଏଁ?
ମଟନ ମସଲା ନ ପକେଇଲେ ଚଳିବ। ଟିକେ ପକଉ ନା।
ପକଉନି।
ପକେଇ।
ପକେଇଲି ପରା।
ନା, ପକେଇନି।
ଆଉ ଥାଉ, ମୁଁ କେବେ ତୁ ନ ବାଟିଲେ ପକା ଟୁକୁଡ଼ିଆ ପକାନା, ଏତେ ବାଟିଲେ ତ ଆଉ।
ପକେଇନି।
ସବୁ ତ ବାଟିଛି ଆଉ।
ଆଉ ଥାଉ।
ଲୁଣ ଟିକେ ପଡିବ।
ପକା। ତ ଫ୍ରେଣ୍ଡସ୍, ମଟନ ମସଲା ଏଭରେଷ୍ଟ ଆଣିଥିଲେ, ବୋ ନାଇଁ କରିଦେଲା।
ସୋରିଷ ହେଲେ ମିଶିକି ରହିଛି।
ହେଇଗଲା।
ଏବେ ଘୋଡ଼େଇ ଦେ।
ତ ଏବେ ଆମର ମଟନ। ତ ଫ୍ରେଣ୍ଡସ୍, ଏବେ ମଟନ କଷା ବି ହେଇଗଲା, ପାଣି ବି ଦିଆ ହେଇଗଲା। ମାନେ 20-25 ମିନିଟ୍ ଲାଗିଥିଲା ଫ୍ରେଣ୍ଡସ୍ ଖାଲି କଷିବା ପାଇଁ, ମସଲା ଭାଜିକିରି ମଟନକୁ କଷିବା ପାଇଁ। ତାପରେ ବୁଢ଼ୀ ଗରମ ପାଣି ଦେଇଦେଲା, ଆପଣଙ୍କୁ ଯେତିକି ଝୋଳ ଦରକାର ସେଇ ହିସାବରେ ଦେବେ। ଆଉ ଏଇଠି ଏକଦମ ମୁଁ ଫାଷ୍ଟ ରଖିକିରି ଗୋଟେ ସିଟି ଦେବି, ତାପରେ ସ୍ଲୋ ସିଟି ସ୍ଲୋ ରଖିକିରି ବି ତିନିଟାରୁ ଚାରିଟା ସିଟି ଦେବି। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିବା। ତେବେ ଆମର ମଟନ୍ ଏକଦମ ପରଫେକ୍ଟ ବନିବ ଆଉ ବହୁତ ୟମି ଟେଷ୍ଟ ବି ଆସିବ। ଗୋଟେ ବିଲକୁଲ ଫାଷ୍ଟ କରିଦେବା, ତାପରେ ସ୍ଲୋରେ ହିଁ ବସେଇକି ରଖିବା। ତ ଫ୍ରେଣ୍ଡସ୍, ରୋଷେଇ ହେରିକା ସରିଲା ପରେ ମୁଁ ଟିକେ ରେଷ୍ଟ କରୁଥିଲି, ବୋଲେ ଜଷ୍ଟ ସରିଲା, 10-15 ମିନିଟ୍ ହେଲା। ତ ବୋଉ କହିଲାଣି ଚାଲେ ଖାଇ ପକେଇବା, ତ ଯାଉଛୁ ଖାଇବାକୁ। ମୁଁ ଟିକେ ଘର ଓଳେଇ ଦେଉଛି ଆଉଥରେ, ସଫା ଅଛି ହେଲେ ବି ଓଳେଇ ଦେଉଛି। ହଜବେଣ୍ଡ ଆସନ୍ ମଟନ୍ ଦେଖିବେ, ମୁଁ ଆଉ ଦେଖିନି ବୋଉ କ'ଣ କରୁଥିଲା। ଟିକେ ମୁଁ କହିଲି ବୋଉ ଗଡ଼ୁଛି। ଗୋଟେ ମିନିଟ୍।
ଝିଅ ଦିନ ଗୋଟେ ଥର ଘାଣ୍ଟିବୁ, ତିନିଟା ଘାଣ୍ଟିଲେ ଉଆଳିଆ।
କେତେ ମସ୍ତ। ବୋଉ ପକେଇଦେଲି ଧନିଆ ପତ୍ର।
ଧନିଆ ପତ୍ର ପକେଇଦେଲି। ଏବେ ତତିରେ ଅଛି।
ପକେଇଦେ, ଆଉ ଲଗେଇବା।
ତ ଫ୍ରେଣ୍ଡସ୍,
ନନା କହିବ ଗ୍ୟାସଟା କାଢିକିରି ଆଉ ଟିକେ ତୁଣ।
ଫୁଟିବାକୁ ଲୋଡ଼ା ନାଇଁ।
ହଁ, ଆଉ ବସନ ଥାଉ।
ସେଟା ଘାଣ୍ଟିଆଟା କାଇଁ, ବେଲାଟା?
ହେଁ?
ବେଲାଟା ଦେ।
ଏଇଟା ଧୋଇ ଦେଇଛି ନା।
ତ ଫ୍ରେଣ୍ଡସ୍, ୟମି ବାଲା ମଟନ୍ ଦେଖି ଦଉଛି। ଏଠି ହେଇଛି ସିମ୍ପଲ ଡାଲି, ଭାତ, ହଁ, ଘାଣ୍ଟେ ତରକାରୀ। ଏକଦମ ଝୋଳ ଝୁକି ଝୁକି ହେଇଛି, ଦେଖିଲ। ନଳି ହେରା।
ସିଝି ଯାଇଛି ତ, ହାଡ଼ରେ ମାଂସ ନାହିଁ ଏକା। ଆଉ ଗୋଟେ ସେଠି ଥାଉ, କାଢ ନା।
ଆଉ
କିସ ନେବିଲ?
ଚାଲେ, ମୁଁ ବାଢ଼ୁଛି ଚା। ତାପରେ ଏଠି ଫ୍ରେଣ୍ଡସ୍, ଆଳୁ ଭର୍ତ୍ତା।
ଗୋଟେ ପାଣି ଟିକେ ନେଇ।
ତ ଫ୍ରେଣ୍ଡସ୍, ଆଜି ଭାତ, ଡାଲି, ସାଲାଦ, ଲେମ୍ବୁ ଇଏ। ହଁ, ନେଇଛି, ଦେଇଛି, ଏଇଟା ନେଇଯାଇଥିଲା।
ଏଇଟା ତଳେ ପକେଇ ଦେଇଛି କି ନେମ୍ବୁ ତ?
କୋଉଟା? ସେ ଚିମ୍ପୁଡ଼ି ସାରିଲାଣି।
ଚିପି ସାରିଲା।
ହଁ ବୋ, ଖା ଖା, ଷ୍ଟାର୍ଟ କରେ। କେମିତି ଲାଗୁଛି ବେବି? କେମିତି ଲାଗିଲା ବେବି? ଝୋଳ ଗୋଳେଇ ଖାଉଛି। ହୁଁ।
ମୁଁ ଯାଉଛି ଲୁଣ ଟୁଟି ଆଣି।
ମୁଁ ଆଣିଦଉଛି, ତୁ ଖା, ଷ୍ଟାର୍ଟ କରେ। ଏ ଯୋଉ ମଟନ କେମିତି ଲାଗୁଛି? ମସ୍ତ ଭଲ ଅଛି। ଖାଉନ। ବୋଉ କହିବା କେମିତି ଲାଗୁଛି? କେମିତି ଲାଗିଲା?
ଆଁ?
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ବାଥରୁମକୁ ଯାଇକି ବଇଛି।
ତ ଫ୍ରେଣ୍ଡସ୍, ଏଇଠି ଖାଇକିରି ରେଷ୍ଟ କରୁଛି। ତ ଏବେ ଲବ୍ୟ ଗଲା ଟିକେ ଖେଳିବାକୁ, ଆଉ ଏଇଠି ହଜବେଣ୍ଡ ମୋ ପାଇଁ ହେଲ୍ପ କରୁଛନ୍ତି। କରୁଛ ନା?
ହଁ।
ମୁଁ କହିଲି ମୋର ହାତ କର୍ଜଟା ଲଗେଇ ରଖିଲେ, ଷ୍ଟାଣ୍ଡଟା ଲଗେଇ ଦିଅ। ତ ଷ୍ଟାଣ୍ଡ ଲଗେଇବେ। ହଜବେଣ୍ଡ ଆଜି କ'ଣ କହିବେ? ମଟନ୍ ଖାଇଛି ତାହେଲେ କହିବେ। ମଟନ୍ ଖାଇଲେ ଭଲ କଥା କହିବେ। ତ ଫ୍ରେଣ୍ଡସ୍, ଖାଇକିରି ବୋଉ, ହଜବେଣ୍ଡ ସବୁ ରେଷ୍ଟ। ଲିଜୁ ଯାଉଛି ଖାଇସାରିଲା ପରେ ପଢିବାକୁ। ଲବ୍ୟ ଆଜି ତା ସାଙ୍ଗରେ ଟିକେ ଖେଳିବାକୁ ଗଲା ଟିକେ ସମୟ। ବୋଉ ଏବେ ଯାଉଛି ଶୋଇପଡ଼ିବ। ଏପଟେ ଆସ। ହଜବେଣ୍ଡ ବି ଏବେ ଶୋଇବାକୁ। ମୁଁ କହିଲି ଆଜି ଖରାବେଳେ କିଏ ଶୁଅନ, ଖାଇଲେ ଟିକେ ଶୋଇବେ।
ଖରାବେଳ ହେଇଛି କି ଶୋଇବ ଯେ?
ଆଉ କେତେଟା? 4:20 ହେଲା।
4:20 ହେଇଛି?
ହଁ।
ମୁଁ ବୋଲଛି 5:20 ହେଲା।
ନା, 4:20 ହେଲା। ତ ଫ୍ରେଣ୍ଡସ୍, ଆମର ଇଣ୍ଟରଭ୍ୟୁ ନେଉଛନ୍ତି ଏଠି, ବହୁତ ଜଣ ଆଗରେ ଅଛନ୍ତି ଇଣ୍ଟରଭ୍ୟୁ। ତମେ ସତରେ ବହି ପଢିଲେ ଇଣ୍ଟରଭ୍ୟୁ ବେଳେ ଏମିତି ହେଲା ନର୍ମାଲ କଣ ରିଲାକ୍ସ ରିଲାକ୍ସ ହେଇକି ହଜବେଣ୍ଡ କହିବେ।
ତୋ ପୁଅକୁ ନାଟକ କରେଇକିରି ଭିଡ଼ିଓ କଲୁ, ଏମିତି ଭିଡ଼ିଓ କିସ ଦେଖିବେ?
ନାଟକ କରିବେ। ମୋ ପୁଅ ତୁ କରୁ, ମୋ ପୁଅ ଥିଲେ।
ଜୈନ ରହିଲେ ଗାଡ଼ି।
ଆଚ୍ଛା, ଜୈନ ହେଲେ ମୋ
ବେଲି ଅଣ୍ଡ୍ରା ମଜାଇଛି ହେଲେ ନାଟକ ଅଛି।
ତ କିସ ହେଲା ବୋଉ, ଖୁସିରେ ରହିବାକୁ ଲୋଡା। ନନା ଥିଲେ ହେଲେ କହତେ ନା, ନନା ହସତେ ହସେନି। ଆମେ ଏମିତି ବଇଥିଲେ। ଆଜି ବୋଉର ମୋର ମନେ ପକଉଥିଲୁ। ମଟନ ହେଲାଠୁ ଆଜି ଟିକେ ଲେଟ୍ ହେଲା, କାହିଁକି ଅଜା ଆଈ ଆସିଥିଲେ ତ କଥା ହେଇ ରହିଲୁ। ନେଇଲେ ବୋଉ କହୁଥିଲା ନନା ଥିଲେ ତୁ ଏତେ ଲେଟ୍ କରିଥାନ୍ତୁ, ନନା ଥିଲେ ମୁଁ ତତେ ମାଗିଥାନ୍ତି ଝିଅ ହେଲାଣି କି ଆଣେ ଜଲ୍ଦି। ନେଇଲେ ବୋଉ। ତ ଚାଲ ଶୋଉ କିଲେ ବୋଉ, ଶୋଇପଡୁ।
ଆଉ କିଛି ଶୋଇଲେ ଏତେବେଳେ ହେଲା, ଶୋଇବେ ହେଲେ ନିଦା ହଉଛି।
ହଜବେଣ୍ଡ ବି ଶୋଇପଡିବା କହୁଛନ୍ତି, ମଟନ ଖାଇଲେ ଶୋଇବାକୁ ନାହିଁ ଫ୍ରେଣ୍ଡ।
ଜୈନ ତ ମୁଁ ଏବେ ଶୋଇ ପଡିଥିବି।
ଯାଇଥିଲେ, ମୁଁ ଡାକିଲି।
ଭାତଟା ବଦଳି ନଥିଲି।
ହଜବେଣ୍ଡ ଫ୍ରେଣ୍ଡସ୍ ଖାଇକିରି ମତେ ମେଡିସିନ ଦେଲେ।
ଝିଅ ତ ବଇଥିବ।
ମେଡିସିନ ଦେଲେ, ଦେଇକିରି ଧାଇଁ ଯାଇ ଶୋଇପଡିଥିଲେ।
ହେଲେ ସେତେବେଳେ ମୁଁ ସେଠି ଠିଆ ହେଇଥିଲି, ମୁଁ କହିଲି ଶୋଇବ କିଏ ନା ହଁ, କହିଲି ମୁଁ ଇଆଡ଼େ ଆଇଲି ହେଲେ ତୁ ଆଥରେ କହିଲି ଓଷ ଖାଇବି ହେଲେ ନା ତାର ଦେଇକି କହିଲି।
ସବୁ ଖାଇଲି ତ ହେଇଗଲା।
ଆଉ ଖାଇକିରି ସବୁଦିନ ତ କାମକୁ ଯାଉଛୁ, ଟିକେ ଆରାମ କରିବି ବୋଲି ଯା।
ଆରାମ କରି, ଆରାମ କରିବେ କଣ ଖାଇକିରି।
ନା, ଶୋଇବନି ହେତେବେଳେ ହେଲେ।
ମୁଁ ହେଲେ କେବେ ଫ୍ରେଣ୍ଡ ଶୋଉନି।
ମେତେ ଶୋଇଲି କହିବେ ବୋଲି ଯା ତୁ ଟିକେ ଶୋ।
ମତେ କଣ ଦେହ ଖରାପ ହେଲେ ହିଁ ଶୋଉଛ, ଶୋଉନି। ଆଜି ଟିକେ ଟିକେ ଲାଗୁଛି ମୁଣ୍ଡଟା କେମିତି, ବଟ ଶୋଇ ଏବେ ଶୋଇଲେ ମତେ ରାତିରେ ନିଦ ହବନି।
ମତେ ହେଇଯାଉଛି।
ତ ଚାଲନ୍ତୁ, ବୋଉ ପୁରା ଆଜି ମଟନ ଖାଇକି ଖୁସି ଆଉ
ମତେ ଏବେ ନିଦ ହେଇଯାଉଛି।
ନାଇଁ କି ହଜବେଣ୍ଡ
ଗୋଟେ ଗୋଟେ ଦିନ ଶୋ ଶୋ ହେଇଯାଉଛି, ଗୋଟେ ଦିନ କେତେ ଦେରି ହଉଛି। କାଲି ହେଲେ ହେଇଗଲା ନିଦ।
ତ ଫ୍ରେଣ୍ଡସ୍, ମଟନ ଖାଇକି ବହୁତ ମଜା ହେଲା ଆମ ଦି ଜଣଙ୍କୁ।
ତାଙ୍କେ ଦି ଭାଇ ଶୋଇଛନ୍ତି?
ନା, ଲବ୍ୟ ଖେଳିବାକୁ ଗଲାନି।
ଗଲାନି ଏଠିକି?
କେତେବେଳୁ ଆମେ ଯେତେବେଳେ ଖାଉଥିଲେ ସେତେବେଳେ ହିଁ ଗଲା।
ମୁଁ ବୋଲଛି ଦି ଭାଇ ଯାହା ଅଛି ଦେଲି କାଢି ବୋଲୁଥିଲି ମୁଁ କହିଲି ଦି ଭାଇ।
ପଚାରିଲେ। ନାଇଁ, ଲିଜୁ ପଡୁଛି, ଲବ୍ୟ ଗଲା। ନହେଲେ ଆଉ ତ ଟିକେ ପଢିଲା ବେଳକୁ ଫ୍ରେଣ୍ଡସ୍ କହିବେ ଯିବି ଯିବି, ସାଙ୍ଗ ଡାକି ପଳେଇ ଆଇଲେ। ମୁଁ କହିଲି
ଖରାବେଳୁଆ ଖେଳି ଯାଉଛନ୍ତି ପିଲା। ମେଘ।
ତୁ ଟିକେ ଖେଳିବାକୁ ଗଲେ। ଚାଲ, ଆଉ କଣ ନାହିଁ, କିଛି ନାହିଁ, ବ୍ଲଗ ଏଠି ଏଣ୍ଡ କରିଦା। ଆଉ ଫ୍ରେଣ୍ଡସ୍, କିଛି ନାହିଁ, ରାତିରେ ତ ମଟନ ଥିଲେ, ଆଉ ରାତିରେ କିଛି ନାହିଁ। ପୁଅ ପାଇଁ ଖାଲି ଅଣ୍ଡା ହବ, ଆଉ କିଛି ନାହିଁ। ଆଙ୍କ ଦି ଜଣଙ୍କୁ ଆଜି ମୁଁ ରେଷ୍ଟ କରିବାକୁ ଦେବିନି। ମଟନ ବୋଉ ଆଉ ଜୋଇଁ କହୁଛନ୍ତି ବେଲେ ଦୁନିଆରେ ନନଭେଜଠୁ ସୁଆଦ ଆଉ କିଛି ନାହିଁ। ନାଇଁ ବୋଉ? ବୋଉ ଆଜି କହୁଛି ମାଛ ମାଂସଠୁ ସୁଆଦ ଆଉ କିଛି ନାହିଁ।
ମାଛ, ତାପରେ ମାଂସ, ତାପରେ ଚିକେନ।
ତତେ ମୋ ସବୁଠୁ ସ୍ୱାଦ ବେଶୀ କିସ କହ?
ମାଂସ ଆଉ ଭାକୁର ମାଛ।
ଆଗେ ମାଂସ, ତାପରେ ଭାକୁର ମାଛ, ଆଉ?
ତାପରେ ଚିକେନ।
ଆଉ ରାଣୀ ମାଛ ଆଣିଲେ ସ୍ୱାଦ।
ରାଣୀ ମାଛ ସ୍ୱାଦ।
କିଏ
ମିଳୁଛି ନା, ଆମର ତ ଆଣିଥିଲେ ଗଲା ଥର।
ସେଟା ଭଲ ତ ଆଉ।
ହଁ, ସେଟା
ସ୍ୱାଦ କରୁଛି ନା।
କେତେ କଣ୍ଟା?
ସେତେବେଳେ ହଁ କଣ୍ଟା।
ଏଇ ଯୋଉ ଏତା ନା?
ସମୁଦ୍ର ମାଛ ନା।
ଗୋଲେ ବୋଉ।
ସେଦିନ ତେଲେପି ଆଣି ବୋଲି କହୁଥିଲି।
ରଙ୍ଗଡ଼ିଆ ରଙ୍ଗଡ଼ିଆ ହେଇଥାଉଛି।
ହଁ।
ସେଟା ଅଛି ଏଇଠି, ଜୋଇଁ ଗୋଟେ ଦିନ ଏବେ ଆଣିଥିଲେ ତ ଆଉ।
ସେଟା ସ୍ୱାଦ ନା।
ହଁ, ସେଟା ତମକୁ କୋଉଟା ସ୍ୱାଦ କୁହ?
ଖାଉଛି।
ବୋଉ ତ ଫାର୍ଷ୍ଟ ମଟନ।
ସେଟା ଦି ଗଳି କରିକି ତରକାରୀ କରିବ।
ନହେଲେ ଭଜା।
ଭଜା ହେଲେ ଭଲ।
ତ ଆଜି ମଟନ ପାଇଁ ଏତେ ଖୁସି।
ଆଉ ପାପୁଲି ମାଛ ହେଲେ ଭଲ।
ବୋଉର ଫଟୋ କାଢି ପଠେଇଥିଲି, ଦି ଭାଇ ବି ଖୁସି ହେଲେ ଦେଖିକି। ତମକୁ କଣ ସବୁଠୁ ପସନ୍ଦ ବେଶୀ?
ମତେ ସବୁଠୁ ବେଶୀ ପସନ୍ଦ ମାଛ।
ଜୋଇଁ ଗୋଟେ, ମୋ ବଡ ପୁଅ ଗୋଟେ, ମୁଁ ଗୋଟେ, ମୋ ସାନ ବୋଉ। ସାନ ପୁଅ ନାହିଁ କି ବଡ ବୋଉ ନାହିଁ।
ଆଉ ସିନି ହେଲେ ନା?
ସିନି ହେଲେ।
ଆଗ ମାଛ ମୋର, ତାପରେ ମଟନ।
ଆଉ
ମୁଁ ଖାଉଛି, ବଟ ଏମିତି ଇଚ୍ଛା ହେଇନି, ଏକଦମ ଏକ୍ସାଇଟେଡ ନାହିଁ କି ହଁ ଖାଇ।
ଆଉ ମାତ୍ର ମୁଁ ଟିକେ ତୁଣ ଖାଇ କହିଥିଲି ହେଲେ ଖାଉଛି ଆଇଁଷ।
ଆଉ ନହେଲେ କୋଉଠି ଫ୍ରେଣ୍ଡ ବୋଉ କରିଥିଲେ ମୁଁ ଖାଉଛି, ମାଛ ହେଲେ ଖାଉଛି, ଆଉ ନହେଲେ ଗୋଟେ ଦେଖ ତ କହିବା। ଆଜି ଭିଡ଼ିଓଟା କିଛି ବି ଭଲ ଲାଗିବ ବୋଲେ କଣ କରିବେ? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ବୋଉ, ବାଏ କରିଦେ। Bye friends, bye.
କହିଲେ।